ଦେଖିପାରୁଥିବେ, ମୋ ଭାଉଜ କୁକୁଡ଼ା ଚମ୍ପୁଟିକି ନିକେଇ ଦେଲେ। ଏବେ ମୋ ଭାଉଜ କୁକୁଡ଼ା ଗୋଡ଼ ଗୁଡ଼ାକୁ ଚୁନା ଚୁନା କରିନା କାଟି ପକେଇଲେ। ଏତେ ସ୍ପିଡରେ କାଟୁଛନ୍ତି ଯେ ମୋ ଭାଉଜ ଟୋଟାଲି ପନିକିକି ଡରୁନାହାନ୍ତି। ମୋ ଭାଉଜ ପୁରାପୁରି ପରିଷ୍କାର ଭାବରେ ଧୋଇ ପକେଇଲେ। ଏବେ ମୋ ଭାଉଜ ରସୁଣ, ଅଦା, ଉଲି ଛଡ଼ାଛଡ଼ି ଷ୍ଟାର୍ଟ କରିଦେଲେ। ଅଦା, ରସୁଣ, ଉଲି ଛଡ଼ାଛଡ଼ି ସରିଗଲା। ଏବେ ମୋ ଭାଉଜ ମସଲା ଆଜି ରେଡି ହେଇଗଲେ। ଦେଖିପାରୁଥିବେ କେତେ ସ୍ପିଡରେ ମୋ ଭାଉଜ ମସଲା ବାଟୁଛନ୍ତି। ଫାଇନାଲି ମସଲାଟା କମ୍ପ୍ଲିଟ ସରିଗଲା। ଏବେ ମୋ ଭାଉଜ ଚୁଲିକି ଆଣିକି କଡ଼େଇ ବସେଇଦେଲେ। ଓଲି ତେଲ ପକେଇକି ମୋ ଭାଉଜ ଘାଣ୍ଟି ପକେଇଲେ। ଭାଉଜ ଅଦା, ରସୁଣ, ଓଲି ପକେଇଦେଲେ। ମୋ ଭାଉଜ ପାପରି ଘାଣ୍ଟି ଘାଣ୍ଟି କଲର ବାହାକେଇ ଦେଲେ। ମୋ ମସଲା ପୁରାପୁରି ରେଡି ହେଇଗଲା। କୁକୁଡ଼ା ଚମ୍ପୁଟିକି ଆଣିକିନା ମୋ ଭାଉଜ ମସଲା ଉପରେ ଢାଳି ଦେଲେ। ମୋ ଭାଉଜ ପିଚପଥିଆ ପୁରେଇକିନା ଚମ୍ପୁଟିକି ଘାଣ୍ଟି ପକେଇଲେ। ଏତେ ସ୍ପିଡରେ ମୋ ଭାଉଜ ଖାଲି ଘାଣ୍ଟି ପକେଇଲେ। ଦେଖିପାରୁଥିବେ ସାଙ୍ଗମାନେ, ମୋ ଭାଉଜ ଭଲ ଭାବରେ ଥାଳିକି ଘୁରେଇ ଦେଲେ। ଏବେ ମୋ ଭାଉଜ ଥାଳିକି ଆଡ଼େଇ ଦେବେ। ମୋ ଭାଉଜ କରିଥିବା ରୋଷେଇଟି ଆପଣଙ୍କୁ କି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇଦେବେ କେମିତି ଲାଗୁଛି। ଏବେ ଚାଲ ଟିକେ ଖାଇଦେବା। ଏବେ ମୋ ଭାଉଜ ମୋ ପାଇଁ କୁକୁଡ଼ା ଚମ୍ପୁଟି କରିଛନ୍ତି। ଚାଲ ଏବେ ଦେଖିବା ତାଙ୍କ ହାତର ରୋଷେଇ କେମିତି ଲାଗୁଛି। ଚାଲ ଏବେ ଖାଇବା, କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଆପଣ ବି ଚାହିଁଲେ କମ୍ ପଇସାରେ କୁକୁଡ଼ା ଚମ୍ପୁଟି ଖାଇପାରିବେ। ଯେହେତୁ ଆମର ସର୍ଟ ଥିଲା ପଇସା, ସେଥିପାଇଁ ଆମେ ଆଜି କମ୍ ପଇସାରେ କୁକୁଡ଼ା ଚମ୍ପୁଟିର ଭୋଜି କଲୁ। ଆଜି ମୋ ଭାଉଜ ବନେଇଛନ୍ତି, ବହୁତ ଟେଷ୍ଟ ଲାଗିଲା।